ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଏବେ ବି ବ୍ୟାଙ୍କ ସେବା ପାଇବାରେ ବଞ୍ଚିତ ଅଛନ୍ତି। ଏତଦ୍ବ୍ୟତୀତ ସରକାରଙ୍କ ସମସ୍ତ ଆର୍ଥିକ କାରବାର ବ୍ୟାଙ୍କ ଦ୍ୱାରା ହେବା ଫଳରେ ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକରେ ପ୍ରାୟତଃ ଭିଡ଼ ରହିଥାଏ। ଫଳରେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ ବ୍ୟାଙ୍କ ଯାଇ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏସବୁ ଅସୁବିଧାକୁ ଦୃଷ୍ଟିରେ ରଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଏହି ବ୍ୟାଙ୍କ ଦ୍ୱାରା ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ ନିଜ ଘର ପାଖରେ ବ୍ୟାଙ୍କ ସେବା ପାଇବାକୁ ସକ୍ଷମ ହେବେ। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ଗ୍ରାମାଞ୍ଚଳବାସୀଙ୍କ ହାତ ପାଆନ୍ତାରେ ଉପଲବ୍ଧ ହେବ ବ୍ୟାଙ୍କ ସେବା, ଯାହା ବ୍ୟାଙ୍କ ସମସ୍ୟାକୁ ସହଜରେ ଦୂର କରିବା ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତରାଜ ବିଭାଗ ଏଥିପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସିଏଚ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ନେଇ ମିଳିଥିବା ମଞ୍ଜୁରୀ ଆଧାରରେ ଗତିଶୀଳ ହୋଇଛି ଆମ ବ୍ୟାଙ୍କ ଖୋଲାଯିବା କାର୍ଯ୍ୟକ୍ରମ। ଏଥିପାଇଁ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଗୃହ ଯୋଗାଇ ଦେବେ। ଏଥିସହ ଓଡ଼ିଶା ସରକାର ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ବହନ କରିବେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଗୋକନପୁର ପଞ୍ଚାୟତରେ ସନ୍ଧ୍ୟା 5ଟା ସମୟରେ ବିଧିବଦ୍ଧ ଭାବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଉକ୍ତ ପଞ୍ଚାୟତରେ ମୁଖ୍ୟ ଅତିଥି ଦିଗପହଣ୍ଡି ବିଡିଓ ଚିତ୍ତରଞ୍ଜନ ଦାସ, ଦିଗପହଣ୍ଡି ଉପାଧ୍ୟକ୍ଷା ସୁକାନ୍ତି ପ୍ରଧାନ, ଗୋକନପୁର ସରପଞ୍ଚ ପ୍ରତିନିଧି ସନ୍ତୋଷ ଦୋରା, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି, ଏମ୍ସିଏଚ୍ପି ପ୍ଲସ୍ ଆଉଟଲେଟ୍ର କର୍ମକର୍ତ୍ତା ଏଲ୍ ସୁଶାନ୍ତ କୁମାର ରେଡ୍ଡି, ନିରଞ୍ଜନ ରେଡ୍ଡି, ଗୋକନପୁର ପଞ୍ଚାୟତ ସଭାପତି ଏଲ୍ ଭାସ୍କର ରେଡ୍ଡି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି କୃଷ୍ଣଚନ୍ଦ୍ର ସେଠୀ, ସଦାନନ୍ଦ ଦୋରା, ସୀତାରାମ ଦୋରାଙ୍କ ସହ ଗୋକନପୁର ପଞ୍ଚାୟତର ସିଆର୍ପି, ଏମ୍ବିକେ, ମିଶନ ଶକ୍ତି ମହିଳା ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ।
Keeping in view our status as the foremost PSU bank in the state, we perceive our active participation in the project of critical significance as our good fortune. I take this opportunity to wish the very best to this new initiative, which will perhaps change the financial inclusion status of the state and also will create ample economic opportunities for the residents of the states. I look forward for all meaningful contribution for achieving the aspirations which have been cast before us by the Honorable Chief Minister and the state administration. We will try to live up to the expectations which are there from the banking system and from State Bank of India in particular. Thank you very much and all the very best to all of you. Thank you.
Thank you so much, Mr. Kara, Chairperson SBI, for all your support and your teams here also supporting very well. Thank you so much. ଆମର ସମସ୍ତ ଭିଡିଓରେ ଦେଖୁଛନ୍ତି, ଭିଡିଓ କନଫରେନ୍ସରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଷ୍ଟେଟ୍ ବ୍ୟାଙ୍କ ତାଙ୍କ ସାଇଡରୁ ପ୍ରମିସ କରିଛନ୍ତି ଏ କାର୍ଯ୍ୟ।
State Bank of India Dinesh.
ମୋ ନାଁ ସୁଶାନ୍ତ କୁମାର ରେଡ୍ଡି, ଗୋକର୍ଣ୍ଣପୁର ପଞ୍ଚାୟତର ଦକ୍ଷିଣପୁର ଗ୍ରାମ, ଦିଗପହଣ୍ଡି ବ୍ଲକ। ଆଜି ମୁଁ ବହୁତ ଖୁସି ଯେ ଆମ ସରକାର ଦ୍ୱାରା ଆମେ ଆଜି ଗୋଟେ ବ୍ୟାଙ୍କଟେ ଖୋଲି ପାରିଛେ ପଞ୍ଚାୟତରେ। ଏଥିପାଇଁ ଯେଉଁ ବୃଦ୍ଧମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ଆଜି ନବୀନ ବାବୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ଦେଇଛନ୍ତି। ତାହା ଆମକୁ ମିଳିବାରୁ ଆମେ ବହୁତ ଉତ୍ସାହ ଅଛୁ। ଏଥିଦ୍ୱାରା ଯେଉଁ ଯୁବପିଢ଼ିମାନେ ଯେଉଁ ବେକାର ବି ଥିଲେ, ସେମାନେ ବି ଆଜି କିଛି ନା କିଛି ରୋଜଗାର ପାଇପାରୁଛନ୍ତି। ଏହାଦ୍ୱାରା ଆମେ କ'ଣ କରିପାରୁଛୁ, ଡୋର୍ ଟୁ ଡୋର୍ ଷ୍ଟେପ୍ ଯାଇ ଯେଉଁମାନେ ଗର୍ଭବତୀ ମହିଳାମାନେ, ଯେଉଁମାନେ ବୃଦ୍ଧମାନେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଯେଉଁ ଯାଇପାରୁନାହାନ୍ତି, ସେମାନଙ୍କ ପାଖକୁ ଯାଇକରି ଆମେ ସେମାନଙ୍କଠୁ ଜିରୋ ଆକାଉଣ୍ଟ ଆଉ ପ୍ରଧାନମନ୍ତ୍ରୀ ଆକାଉଣ୍ଟ ଆଉ ଜନସୁରକ୍ଷା ଆକାଉଣ୍ଟ ସବୁ ଦ୍ୱାରା ଆମେ କରିପାରୁଛୁ ସେମାନଙ୍କ ପାଇଁ।
ଏ ଯୋଉ ବ୍ୟାଙ୍କ କରୁଛନ୍ତି, କ'ଣ ଗଭର୍ଣ୍ଣମେଣ୍ଟ କ'ଣ ସାଲେରୀ କ'ଣ ଆସିଛି ଆପଣଙ୍କ ଚିଠି କ'ଣ?
ଚିଠି ସେମିତି କିଛି ନାହିଁ। ସେମାନେ, ଆମେ ତ ନୂଆ ସଂସ୍ଥା ଏବେ ଆରମ୍ଭ ହେଇଛି। ସେମାନେ କହିଛନ୍ତି ଯାହା ହେବ ଆପଣଙ୍କୁ କମିଶନ ଦିଆହେବ ଆଉ କରେଣ୍ଟ ବିଲ୍ ପାଇଁ ପେମେଣ୍ଟ ଦିଆଯିବ, ଇଣ୍ଟରନେଟ୍ ପାଇଁ ଖର୍ଚ୍ଚ ଦିଆହେବ, ଏଥିରେ ଆପଣ କାମ ଚଲାଇବା ପାଇଁ କହିଛନ୍ତି।
କେତେ ଟଙ୍କା ପାଖାପାଖି ହେଇପାରିବ?
ପାଖାପାଖି 11,000 ଟଙ୍କା ଆମକୁ କହିଛନ୍ତି କମିଶନ ପାଇଁ, ସେହା ହିଁ ମିଳିବ ଆଉ ପ୍ରତ୍ୟେକ ଆକାଉଣ୍ଟରେ ଆମକୁ କମିଶନ ବି ଦିଆଯିବ।
ଧନ୍ୟବାଦ।
ମୁଁ ସନ୍ତୋଷ ଦ୍ୱାରା, ସରପଞ୍ଚ ପ୍ରତିନିଧି, ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତ, ଦିଗପହଣ୍ଡି। ଆଜିର ଗୋଟେ ବଡ଼ ସୌଭାଗ୍ୟ ଦିନ। ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଯେ ଗୋଟେ ନୂଆ ପ୍ରକାର ପ୍ରୟାସ କରି ଆମ ବ୍ୟାଙ୍କ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ପ୍ରଥମେ ଆମ କରି ଆମର ବ୍ଲକରେ ତିନିଟି ପଞ୍ଚାୟତରେ ହେଇଛି, ତା ଭିତରେ ଗୋକର୍ଣ୍ଣପୁର ଅନ୍ୟତମ। ତେଣୁକରି ତାଙ୍କୁ ଅଶେଷ ଧନ୍ୟବାଦ। ଆମ ବ୍ୟାଙ୍କ ଦ୍ୱାରା ଆମ ପଞ୍ଚାୟତର ଯେଉଁମାନେ ଯେଉଁ ଓଲ୍ଡ ଏଜ୍ ପେନସନ୍ ଆଉ ଯେଉଁ କଲେକ୍ସନ୍ କରିବାକୁ ଯାଉଛନ୍ତି ଉଠାଇବା ପାଇଁ, ଏଇଠୁ ଦିଗପହଣ୍ଡି 5 କିଲୋମିଟର ପଡ଼ୁଛି। ସେମାନେ 50 ଟଙ୍କା ଅଟୋ ଭଡ଼ା ଦେଇ ଯାଉଛନ୍ତି। ସେଠି କାଳେ ହେଇପାରୁଛି, ହେଇପାରୁନି, ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲେ। ଯାହାକି ଆଜି ଏ ବ୍ୟାଙ୍କ ଉଦ୍ଘାଟନ ହେବା ଦ୍ୱାରା ସେମାନେ ତାଙ୍କୁ ବହୁତ ଖୁସି ଅଛନ୍ତି ପବ୍ଲିକ, ଯେଉଁଟାକି ଆରାମରେ ଉଠାଇ ପାରିବେ ସେମାନେ। ଆଉ ଏ ବ୍ୟାଙ୍କ ଦ୍ୱାରା ଜଣେ ତାର ସୁକନ୍ୟା ଆକାଉଣ୍ଟ ବି ଖୋଲିପାରିବ। ପର ଡେ ଆମେ 49,500 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବା, ଜଣେ ଯେକୌଣସି ବ୍ୟାଙ୍କରୁ ସେ ଉଠାଇ ପାରିବ। ତେଣୁକରି ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଧନ୍ୟବାଦ ବି ଦେବା ପାଇଁ ବହୁତ ଖୁସି ହେଉଛୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।